ପିପିଲିରେ କଂଗ୍ରେସ ହେଭିଓ୍ବେଟ ନେତାଙ୍କ ମାନସ ମନ୍ଥନ। ରୁଦ୍ଧଦ୍ୱାର ବୈଠକରେ କଂଗ୍ରେସର ସାଂଗଠନିକ ସ୍ଥିତି ପରଖିଲା ଦଳ। ପିପିଲି ଦଖଲ ନେଇ ଘଣ୍ଟା ଘଣ୍ଟା ଆଲୋଚନା ଆଉ ପର୍ଯ୍ୟାଲୋଚନା। ପୁଣି ପିପିଲିରେ କଂଗ୍ରେସ ଟ୍ରାକକୁ ଫେରିବା ପାଇଁ କସରତ ଜାରି ରଖିଥିବା ବେଳେ ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରି ନିର୍ବାଚନ ଜିଣିବାର ସଂକେତ ଦେଲା କଂଗ୍ରେସ। ବିଜେପିର ବିଜେଡି ଏକ ଶାଖା ବୋଲି କଂଗ୍ରେସ ନେତା ଉମାବଲ୍ଲଭ ରଥ କହିଥିବା ବେଳେ ପିପିଲିରେ କଂଗ୍ରେସ ବିଜୟବାନା ଉଡ଼ାଇବ ବୋଲି କହିଛନ୍ତି।
ଭୋଟ ଦେବା ଦାୟିତ୍ୱ ଆମ ମାଲିକମାନଙ୍କର, ସାଧାରଣ ଜନତାଙ୍କର। ସେ ମାଲିକମାନେ ଯେତେବେଳେ ସ୍ଥିର କରିବେ ଯେ କାହାକୁ ଭୋଟ କେତେ ଦେବେ, ସେ ଭୋଟ ବ୍ୟବଧାନ କେତେ ହେବ, ସେ କଥା ଆପଣ ଆଗାମୀ ଦିନରେ ଜାଣିବେ। ଏବଂ ମୋର ବିଶ୍ୱାସ ଯେ କଂଗ୍ରେସ ଦଳ ବହୁତ ଭଲ କରିବ ଏଥର।
କୋଭିଡ଼ର କଟକଣା ଭିତରେ ପିପିଲିରେ ଉପନିର୍ବାଚନ ପୁନରାବୃତ୍ତି ହେବ ଏବଂ ଆସନ୍ତା 30 ତାରିଖରେ ହେବାକୁ ଥିବା ନିର୍ବାଚନରେ ଆଜି ପିପିଲି ବ୍ଲକ ଏବଂ ପିପିଲି ସହରାଞ୍ଚଳର ପ୍ରସ୍ତୁତି ବୈଠକ ଚାଲିଛି, ଆପଣମାନେ ଯାହା ଦେଖୁଛନ୍ତି। ଏବଂ ଏଠି ବିକାଶର ଅନ୍ୟ ନାଁ କହିଲେ କଂଗ୍ରେସ। ଆପଣ ଶିକ୍ଷାର ବିକାଶ କୁହନ୍ତୁ, ସାମାଜିକ ନ୍ୟାୟ ପ୍ରତିଷ୍ଠାର ବିକାଶ କୁହନ୍ତୁ ଏବଂ ନଦୀ ନାଳର ବିକାଶ କୁହନ୍ତୁ କି ବନ୍ଧର ଦୋହରୀକରଣ କଥା କୁହନ୍ତୁ, କଂଗ୍ରେସ ସରକାର ସମୟରେ ସବୁ ହେଇଛି। କିନ୍ତୁ ବିକାଶର ମୁଦ୍ଦାକୁ ନେଇ କଂଗ୍ରେସ ଏଠି ନିର୍ବାଚନ ଲଢ଼ିବ। ଏଥର ଯେଉଁ ଉପନିର୍ବାଚନ ଯେ ପ୍ରାର୍ଥୀ ହେଇଛନ୍ତି, ଜଣେ ଆଇନଜୀବୀ, ଜଣେ ଉଚ୍ଚଶିକ୍ଷିତ ଏବଂ ତାଙ୍କର ନିର୍ମଳ ଭାବମୂର୍ତ୍ତି ମଧ୍ୟ ଅଛି। ଏ ସମସ୍ତକୁ ପାଥେୟ କରି କଂଗ୍ରେସ ନିର୍ବାଚନ ଲଢ଼ିବ ଏବଂ ଗତ ନିର୍ବାଚନରେ କଂଗ୍ରେସ ଯେଭଳି ଭାବେ ପ୍ରଦର୍ଶନ କରିଥିଲା, ତାଠୁ ଯଥେଷ୍ଟ ଉନ୍ନତ ପ୍ରଦର୍ଶନ କରିବ ବୋଲି ଆମେ ଆଶା କରୁଛୁ।
ସେପଟେ ବିଜେଡିକୁ ଟାର୍ଗେଟ କରିଛନ୍ତି ପିପିଲି ବିଜେପି ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ପିପିଲି ଭୋଟକୁ ବାରମ୍ବାର ମିଛ ପ୍ରତିଶ୍ରୁତି ଦେଇ ଭଣ୍ଡାଉଥିବା ଦଳ ବିରୁଦ୍ଧରେ ଜନସାଧାରଣଙ୍କ ପାଖରେ ପହଞ୍ଚିବା ସହିତ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଜନସଚେତନତା କରି ପିପିଲି ଦଖଲ କରିବା ନେଇ ବିଜେପି ଦେଇଛି ଇସାରା।
ଯେଉଁ କଥାକୁ ଲୋକ ବିଜୁ ଜନତା ଦଳ ଆଜି 35 ବର୍ଷର ବିଧାୟକ ଥାଇ ଏ ଅଞ୍ଚଳକୁ ବିକାଶ ନ କରି ଯେଉଁ ମିଛ ପ୍ରତିଶ୍ରୁତି ଏ ଅଞ୍ଚଳର ଲୋକମାନେ ଯେଉଁ ପ୍ରତାରିତ କରିଛନ୍ତି, ଏବଂ ତାଠୁ ବଡ଼ ଦୁଃଖର କଥା ହେଲା, ଓଡ଼ିଶା ସରକାର ବିଭିନ୍ନ ମନ୍ତ୍ରୀ ବିଧାୟକ ଗାଁ ଗାଁରେ ଆସି ବୁଲି ଲୋକମାନଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଲେ। ନବୀନ ବାବୁ ବି ପ୍ରତିଶ୍ରୁତି ଦେଲେ, ଡେଲାଙ୍ଗ ପିପିଲିର ଦାୟିତ୍ୱ ନେଲେ, କିନ୍ତୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ସରିଲା ପରେ, ନିର୍ବାଚନ କୋଡ଼ ଅଫ୍ କଣ୍ଡକ୍ଟ ଆଚରଣ ବିଧି ଉଠିଲା ପରେ ଲୋକଙ୍କର ଯେଉଁ ଅସୁବିଧାରେ ଅଛନ୍ତି ତାକୁ ପୂରଣ କରୁ, ଫନି ହେଉ, ପ୍ରଧାନମନ୍ତ୍ରୀ ଆବାସ ହେଉ, ଯେକୌଣସି କଥା ହେଉ। କିନ୍ତୁ ଦୁର୍ଭାଗ୍ୟର କଥା, ଯଦି ଓଡ଼ିଶା ସରକାରରେ ଥିବା ମନ୍ତ୍ରୀ ଯଦି ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେବେ, ଆଜିକି କୋଡ଼ ଅଫ୍ କଣ୍ଡକ୍ଟ ଉଠିବା 3 ମାସ ପରେ ହେଇଗଲା, ଏବେ ପୁଣି ନିର୍ବାଚନ ହେଲା ବେଳକୁ କୋଡ଼ ଅଫ୍ କଣ୍ଡକ୍ଟ ହେଇଛି। କିନ୍ତୁ ଯେଉଁ ପ୍ରତାରିତ କଲେ, ଯାହା ପୂର୍ବତନ ବିଧାୟକ ଲୋକ ଭରସା ଦେଇ 35 ବର୍ଷ ତାଙ୍କୁ ବିଧାୟକ କରିଥିଲେ, ସିଏ ଯାହା ତାଙ୍କୁ ପ୍ରତାରିତ କରିଥିଲେ, ଓଡ଼ିଶାରେ ସରକାର ବିଜୁ ଜନତା ଦଳ ସରକାର ଏବଂ ନବୀନ ବାବୁ ନିଜେ ଡେଲାଙ୍ଗ ପିପିଲିର ଜନସାଧାରଣଙ୍କୁ ପ୍ରତାରିତ କଲେ।
ଆଗକୁ ଆସୁଛି ପିପିଲି ଉପନିର୍ବାଚନ। ପିପିଲି ଦଖଲ କରିବା ପାଇଁ ଆଜି କଂଗ୍ରେସ ହେଭିଓ୍ବେଟ ନେତା ଏକାଠି ହୋଇ କରିଥିଲେ ମାନସ ମନ୍ଥନ। ୱାର୍ଡ ସ୍ତରରୁ ପଞ୍ଚାୟତ ପର୍ଯ୍ୟନ୍ତ କର୍ମୀମାନଙ୍କୁ ଏକାଠି କରି ପିପିଲିକୁ ଦଖଲ କରିବାର କଂଗ୍ରେସ ଆଶା ଦେଖାଇଥିବା ବେଳେ ସେପଟେ ବିଜେଡିକୁ ଟାର୍ଗେଟ କରିଛନ୍ତି ପିପିଲି ବିଜେପି ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ପିପିଲି ଭୋଟରଙ୍କୁ ବାରମ୍ବାର ମିଛ ପ୍ରତିଶ୍ରୁତି ଦେଇ ଆସୁଥିବା ଶାସକ ବିଜେଡି ଦଳ ପିପିଲି ନିର୍ବାଚନ ପୂର୍ବରୁ ପ୍ୟାକେଜ ଘୋଷଣା ହୋଇଥିଲେ ମଧ୍ୟ ଗାଣ୍ଡୁଏ ମାଟି ପଡ଼ିପାରିନଥିବା ଭଳି ଅଭିଯୋଗ ଆଣିଲେ। ଅନ୍ୟପଟେ ବିଜେଡି ପ୍ରାର୍ଥୀ ବିଭିନ୍ନ ଅଞ୍ଚଳରେ ସ୍ଥାନୀୟ ବିଜେଡି ବରିଷ୍ଠ, ଯୁବ ଓ ମହିଳାଙ୍କ ସହିତ ଗୁପ୍ତରେ ବୈଠକ କରି କରିଛନ୍ତି ନିର୍ବାଚନ ପ୍ରସ୍ତୁତି।
ଆଗରୁ ବି କହିଛି, ବିରୋଧୀ ବାଲା ବିରୋଧରେ କଥା କହିବେ, ସେଇ ପ୍ରକାର ରାଜନୀତି ପସନ୍ଦ କରେନି ରୁଦ୍ର ମହାରଥୀ। ଅଞ୍ଚଳ ପାଇଁ ତୁମେ କ'ଣ କରିଛ ତା ଉପରେ ଉତ୍ତର ରଖ, କ'ଣ କରିବ କ'ଣ କରିପାରିବ ତା ଉପରେ ଉତ୍ତର ରଖ। ଇଏ କିଏ କାହା ଶାଖା, କିଏ କ'ଣ କରୁଛି, ଏଇସବୁ ନେଇକି ରାଜନୀତି କରିବ ଯଦି ଲୋକ ତୁମକୁ ଆଉ ପଚାରିବେନି। ଯେତିକି ଭୋଟ ପାଇଥିଲା କଂଗ୍ରେସ ସେତିକି କେମିତି ପାଇବ ନା ତାଠୁ ଆହୁରି କମିବ ତା ଚିନ୍ତା କରିବା।
ନିର୍ବାଚନ ଯେତିକି ପାଖେଇ ଆସୁଛି, ବୟାନବାଜିରେ ସେତିକି ବିଭିନ୍ନ ରାଜନୈତିକ ଦଳକୁ ଟାର୍ଗେଟ କରୁଛନ୍ତି ନେତା। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।